ସିଆରପିଏଫ୍ ତରଫରୁ ସାମାଜିକ କଲ୍ୟାଣ କାର୍ଯ୍ୟକ୍ରମ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର 64 ବାଟାଲିୟନ ସିଆରପିଏଫ୍ କେଗା ଗାଁ ତରଫରୁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆଇଜିପି ସିଆରଏଫ୍ ଭୁବନେଶ୍ୱର ସେକ୍ଟର ମାର୍ଗଦର୍ଶନରେ କେଗା ଗାଁଠାରେ ଏକ ସାମାଜିକ କଲ୍ୟାଣକୁ 64 ବାଟାଲିୟନ ସିଆରପିଏଫ୍ କମାଣ୍ଡର ବିପ୍ଳବ ସରକାର ଉଦ୍ଘାଟନ କରି ଅଞ୍ଚଳର ଶତାଧିକ ଗରିବ ଓ ନିରୀହ ଲୋକମାନଙ୍କୁ କମ୍ବଳ, ଶାଢ଼ୀ, ଲୁଙ୍ଗି, ଛତା, ଚପଲ ଇତ୍ୟାଦି ବଣ୍ଟନ କରିଥିଲେ। ଏହି ଅବସରରେ 64 ବାଟାଲିୟନର କମାଣ୍ଡର ଶ୍ରୀ ସରକାର ଆଗାମୀ ଦିନରେ ଜିଲ୍ଲାର ଦୁର୍ଗମ ଅଞ୍ଚଳରେ ଉକ୍ତ କାର୍ଯ୍ୟକ୍ରମ ଜାରି ରହିବ ବୋଲି ମତ ପ୍ରକାଶ କରିଛନ୍ତି। କଳାହାଣ୍ଡିରୁ ବବୁଲ ସାହୁଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।